କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବଡ଼ପାଳଗଡ଼ା ନିକଟ ଲୁଣା ନଦୀରେ ଲଙ୍ଗର ପକାଇଛି ଦୁଇଟି ବଡ଼ ବଡ଼ ଜାହାଜ। ଏହି ଘରୋଇ ଜାହାଜରେ ଦୁଇଟି ବଡ଼ ବଡ଼ ଯନ୍ତ୍ରାଂଶ ପରିବହନ କରାଯାଉଛି। ତେବେ ବହୁ ବର୍ଷ ପରେ ଜଳପଥରେ ସାମଗ୍ରୀ ପରିବହନ ହେବା ନେଇ ଦେଖଣାହାରୀଙ୍କ ଭିତରେ ବେଶ୍ ଉତ୍କଣ୍ଠା ପରିଲକ୍ଷିତ ହୋଇଛି। ଲୁଣା ନଦୀରେ ପରିବହନ ପୂର୍ବ ନୌବାଣିଜ୍ୟ ସ୍ମୃତିକୁ ଉଜାଗର କରିଛି। ସେପଟେ ଆଖଡ଼ାଶାଳିରେ ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦରର ନିର୍ମାଣ କରିବା ପାଇଁ ଦାବି ଉଠିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଡ଼ ପାଳଗଡ଼ା ନିକଟରେ ଲୁଣା ନଦୀରେ ଲାଗିଛି ଦୁଇଟି ବିଶାଳକାୟ ଘରୋଇ ଜାହାଜ। ଏଥିରେ ତାଳଚେର କଣିହାଁର ଏକ କମ୍ପାନୀ ପାଇଁ ଦୁଇଟି ବଡ଼ ଯନ୍ତ୍ରାଂଶ ଆସିଛି। ସାଙ୍ଘାଇରୁ ସମୁଦ୍ର ପଥରେ ଆସି ପାରାଦୀପରେ ପହଞ୍ଚିଥିବା ଯନ୍ତ୍ରାଂଶକୁ ଦୁଇଟି ଚାର୍ଟାର୍ଡ ଭେସାଲରେ ଏଠାକୁ ଅଣାଯାଇଛି। ପାରାଦୀପରୁ 30 କିଲୋମିଟର ଆସିବା ପରେ ବଡ଼ ପାଳଗଡ଼ାରେ ଲଙ୍ଗର ପକାଇଥିବା ଜାହାଜକୁ ଦେଖିବା ପାଇଁ ଲୋକଙ୍କ ଭିତରେ ବେଶ ଉତ୍କଣ୍ଠା ଦେଖାଦେଇଛି।
ଆଜ୍ଞା, ଏ ତ ଭଲ ଲାଗୁଛି, ଯାହା ଯାହା ଆସିଛି ଏଠି ଭଲ ଲାଗୁଛି, ସବୁ ଭଲ ଇଏ କରୁଛି। ବର୍ତ୍ତମାନ ସରକାର ଯଦି ଚେଷ୍ଟା କରନ୍ତେ କ'ଣ ନଈଟା ଖୋଳାଖୋଳି କରିକି ଭଲ ମନ୍ଦ କରିକି ଯଦି ଯାହା ଯିବା ଆସିବା କରନ୍ତେ, ତାହେଲେ ରାସ୍ତାଘାଟ ଆଉ ଜାମ୍ ହୁଅନ୍ତାନି। ଆମର ଏଇପଟେ ସରକାରକୁ ସୁବିଧା ବି ବହୁତ କମ୍ ଖର୍ଚ୍ଚରେ ବି ଏଠି ଆସିକିରି ପହଞ୍ଚିଯାଆନ୍ତା।
ବର୍ତ୍ତମାନ ସମସ୍ୟା ଏଇ ଯେଉଁ ଜଳସ୍ତର ନାହିଁ, ବାଲି ଢିପ ହେଇଗଲାଣି ନଈ, ୟାକୁ ଖୋଳାଖୋଳି କଲେ ଜଳଫଳ ଟିକେ ଲୋକ ଠିକ୍ ପାଆନ୍ତେ। ପାଣିର ଯେଉଁ ଅଭାବ ଗାଁ ଗହଳିରେ ଟ୍ୟୁବୱେଲ୍ ଫିବୱେଲ୍ ଯେଉଁ ବ୍ୟବସ୍ଥା, ନଈଟା ଠିକ୍ ରହିବା ଦରକାର।
ବ୍ରିଟିଶ ଶାସନ ବେଳେ କେନ୍ଦ୍ରାପଡ଼ା ଅଞ୍ଚଳର ବିଭିନ୍ନ ନଦୀ ଓ କେନାଲରେ ମାଲ ପରିବହନ କରାଯାଉଥିଲା। ଏବେ ମଧ୍ୟ ପ୍ରଦୂଷଣ ଓ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଜଳପଥରେ କମ୍ ଖର୍ଚ୍ଚରେ ପରିବହନ କରାଯାଉଛି। ଆଖଡ଼ାଶାଳିଠାରେ ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦର ନିର୍ମାଣ ହେଲେ ପୂର୍ବ ନୌ ପରିବହନ ପରମ୍ପରା ଫେରିପାରିବ ବୋଲି ଦାବି ହୋଇଛି।
ଜଳପଥରେ ସୁବିଧା କ'ଣ? ଜଳପଥରେ ତ ଆଗରୁ ତ ହେଉଥିଲା ଆଜ୍ଞା, ବହୁତ ଆଗରୁ ତ ସବୁ ଏଇବାରେ ଡଙ୍ଗା ନଦୀ ସବୁ ଡଙ୍ଗାରେ ସବୁ ଜିନିଷପତ୍ର ନେଉଥିଲେ। ଏସବୁ ଏବେ ତ ସବୁ ହେଇଗଲା, ସ୍ଥଳପଥରେ ନେଉଛନ୍ତି। ଏଥିରେ ପ୍ରଦୂଷଣ ଇଏ ହେବ, ଲୋକଙ୍କର ସୁବିଧା ହେବା ପାଇଁ ଜଳ ନଦୀଟା ନିହାତି ସଫା ହେବା ଦରକାର।
କେନ୍ଦ୍ରାପଡ଼ାରେ ଯେଉଁ 7ଟି ନଦୀ ଅଛି, 27ଟି ଉପନଦୀ ଅଛି, ତାକୁ ଯଦି ଆମେ ପୁନରୁଦ୍ଧାର କରିପାରୁ ତାହେଲେ ଜଳପଥରେ ପରିବହନ ସୁଗମ ହେବ, ସରକାରଙ୍କର ଖର୍ଚ୍ଚ କମ୍ ପଡ଼ିବ ଏବଂ ଲୋକ ତାର ଯଥେଷ୍ଟ ଫାଇଦା ମଧ୍ୟ ପାଇପାରିବେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି 7ଟି ବଡ଼ ନଦୀ ଓ ଉପନଦୀ। ନଦୀ ସଂଯୋଗୀକରଣ ଜରିଆରେ ବାଣିଜ୍ୟିକ ପରିବହନ ସହଜ କରାଗଲେ ଅର୍ଥନୈତିକ ବିକାଶ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।